ପୁରୀରେ ଆଜି ଯେଉଁ ଘଟଣାଟି ଗତକାଲି ଘଟିଥିଲା, ସେଇ ଘଟଣାରେ ୩ ଜଣ, ପୁରୀରେ ୩ ଭଉଣୀଙ୍କୁ ଅସଦାଚରଣ ଅଭିଯୋଗ। ସମଙ୍ଗ ପାର୍କିଂରେ ଗତକାଲି ଏ ଘଟଣା ଘଟିଥିବାର ଅଭିଯୋଗ ହୋଇଥିଲା। ୩ ଜଣ ଟ୍ୟୁସନ୍ ସାରି କଣ୍ଠପୁର ଗାଁକୁ ଫେରୁଥିବା ବେଳେ ସେମାନଙ୍କୁ ଅସଦାଚରଣ କରାଯାଇଥିଲା। ୩ ଜଣ ଯୁବକ ଟଣା ଓଟରା କରିଥିଲେ ସେମାନଙ୍କୁ। ସେମାନଙ୍କଠାରୁ ନଗଦ ଟଙ୍କା ଏବଂ ସୁନା ଚେନ୍ ମଧ୍ୟ ଛଡ଼ାଇ ନେଇଥିଲେ। ପୋଲିସ ନିକଟରେ ପୀଡ଼ିତାଙ୍କର ଭାଇ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ୨ ଜଣଙ୍କୁ ଧରିଥିବା ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଉଥିଲେ। ଅନ୍ୟ ୪ ଜଣ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ସଦର ଥାନା ପୋଲିସ ଉଦ୍ୟମ କରୁଥିବା ଯାହା ସୂଚନା ପ୍ରଦାନ କରିଛନ୍ତି ପୁରୀ ଏସ୍ପି। ଏବଂ ଏଥିରେ ଆଉ ଗୋଟେ କଥା ହେଇଛି କ'ଣ ନା, ଏମାନଙ୍କ ଘର ବ୍ରହ୍ମଗିରି ଅଞ୍ଚଳରେ, ଏମାନେ ପୁରୀ ବୁଲିବାକୁ ଆସିଥିବା କଥା ଏସ୍ପି ଯାହା କହିଛନ୍ତି। ତେବେ ଏନେଇ ଯୁବତୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ଧାର୍ମିକ ଓ ଆଧ୍ୟାତ୍ମିକ ସହରରେ ଏବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, କେତେବେଳେ ମହିଳାମାନଙ୍କଠାରୁ ଲୁଟ୍ କରୁଛନ୍ତି ତ କେତେବେଳେ ଅସଦାଚରଣର ଶିକାର ହେଉଛନ୍ତି ସାଧାରଣରେ ମହିଳାମାନେ, ଯାହାଫଳରେ ଅନେକ ମହିଳା, ଝିଅ, ଛାତ୍ରୀମାନେ ଏବେ ଘରୁ ବାହାରିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। ଏବଂ ଗତକାଲି ରାତିର ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେହେତୁ ୩ ଜଣ ଝିଅ ଟ୍ୟୁସନ୍ ସାରି ଫେରୁଥିବା ବେଳେ ତାଙ୍କୁ ୬ ଜଣ ଦୁର୍ବୃତ୍ତମାନେ ଅସଦାଚରଣ କରିଥିଲେ ଏବଂ ଅସଦାଚରଣ ଶିକାର ହୋଇଥିଲେ। ତାଙ୍କଠାରୁ ମଧ୍ୟ ସୁନା ଚେନ୍, ଟଙ୍କା ମଧ୍ୟ ଲୁଟ୍ କରିଥିଲେ। ଯେ ଗତକାଲି ରାତିର କ'ଣ ଘଟଣା ଘଟିଥିଲା, କେତେ ଜଣ ଦୁର୍ବୃତ୍ତ ସେମାନେ ରହିଥିଲେ ଏବଂ କେଉଁ ଜାଗାରେ ଆପଣଙ୍କୁ ଅଟକାଇଥିଲେ ଏବଂ କ'ଣ କ'ଣ ସବୁ ଆପଣଙ୍କ ସହିତ ଯେଉଁ କୁହାଯାଉଛି ସୁନା ଚେନ୍ ଲୁଟ୍, ଟଙ୍କା ଲୁଟ୍ କିପରି କରିଥିଲେ?
କାଲି ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଆସିବା ବେଳେ ଆମରି ଏଇ କଣ୍ଠପୁର ରାସ୍ତାରେ ଆମେ ଆସୁଥିଲୁ। ମୁଁ ସାଇଡ଼୍ରେ ଥିଲି, ମୋ ଦିଦି ସେପଟେ ଥିଲା ଆଉ ମୋ ସାନ ଭଉଣୀ ମଝିରେ ଥିଲା। ମୁଁ ଏଇ ସାଇଡ଼୍ରେ ମନି ପର୍ସଟା ପକେଇଥିଲି ଆଉ ସେ ପଛ ଆଡ଼ୁ 4-5 ଜଣ ଟୋକା ଆସି ଏମିତି ସ୍କୁଟିରୁ ନଇଁକି ମୋ ପର୍ସଟା ଆଉ ମୋ ଚେନ୍ଟା ଏମିତି ବେକରୁ ଭିଡ଼ି ନେଇକି ସେଇଠୁ ଏମିତି ପଳେଇଲେ। ଫୋନ୍ଟା ନେବାକୁ ଚାହୁଁଥିଲେ, ହେଲେ ଫୋନ୍ଟା ନେଇପାରିଲେନି, ଓନିଟା ଭିଡ଼ି ଦେଇକି ପଳେଇଲେ। ତାପରେ ପୁଣି ସେ ରିଟର୍ଣ୍ଣ, ଆମେ କିଛି ବାଟ ଅଳ୍ପ ବାଟ ଯାଇଛୁ କି ନାହିଁ, ମାନେ ସେ ପୁଣି ସେ ରିଟର୍ଣ୍ଣ ଆସିକି ସେଇ ଫୋନ୍ଟା ନେବାକୁ ଚାହୁଁଥିଲେ। ଆମେ ଅନ୍ଧାର ହେଇଛି ନା, ଲାଇଟ୍ ମାନେ ଦେଖାଯାଉନି, ଆମେ ସେଇଠୁ ଲାଇଟ୍ ପକେଇ ପକେଇ ଗଲୁ ଦୌଡ଼ା ଦୌଡ଼ି ହେଇକି। ତାପରେ ସେ ପୁଣି ରିଟର୍ଣ୍ଣ ଆସିକି ମୋରି ଆଡ଼ିକି ଗାଡ଼ିଟା ଆଣିକି ସେ ଫୋନ୍ଟା ନେବାକୁ ଚାହୁଁଥିଲେ, ନେଇପାରିଲେନି। ମୋ ଦିଦି ମୋତେ ଏମିତି ଭିଡ଼ି ଦେଲା। ସେଇଠୁ ଆମେ ସେଇଠୁ କାନ୍ଦିକି ଦୌଡ଼ା ଦୌଡ଼ି ହେଇକି ଗଲୁ। ସେଇ ଟାଇମ୍ରେ ଆମ ଗାଁର ଜଣେ ଭାଇ ଯାଉଥିଲେ। ସେ ଭାଇ କହିଲେ, ମୋ ଦିଦି ଡାକିଲା, କହିଲେ ଭାଇ ଟିକେ ଶୁଣ ଶୁଣ। ସେଇଠୁ ସେ ଭାଇ କହିଲା ହଉ, ଆମେ ସବୁ କଥା କହିଲୁ। ସେ କହିଲା ହଉ, ମୁଁ ଦେଖିକି ଆସେ। ଆଉ ସିଏ ପିଲାଟା ସେଇଠୁ ସେ ଆସିଲେ, ମୋ ବାପା ମାଆଙ୍କୁ ସେଇଠୁ କଲ୍ କରିଦେଇଥିଲୁ। ଆଉ ମୋ ଭାଇମାନେ ବି ଆସିଯାଇଥିଲେ ସେଇ ଟାଇମ୍ରେ, ଆଉ ପୁରା ଗହଳି ହେଇଯାଇଥିଲା। ସେ ଭାଇ ବି ପାଇଲେନି, ସେ ଭାଇ ବି ପଳେଇ ଆସିଲେ। ତାପରେ ସେ ଦୁଇ ଜଣ ଟୋକା ପୁଣି ଆସିଲେ ସ୍କୁଟିରେ, ନାଲିଆ ଗଞ୍ଜି ପିନ୍ଧିଥିଲେ, ଧଳା ସ୍କୁଟିରେ ଧରିଥିଲା। ସେ ଦୁଇ ଜଣ ଟୋକା ପୁଣି ଆସିକି ପୁରା ଜୋରରେ ସ୍କୁଟି ନେଇକି ଏମିତି ଯାଉଥିଲେ। ଆମେ ଯେମିତି ଦେଖିଦେଲୁ, ଆମେ କହିଲୁ ଏଇ ଏଇ ବୋଲି ଯେମିତି କହିଦେଇଛୁ। ଆଉ କେତେ ଜଣ ଯାଉଥିଲେ, ହେଲେ ଅନ୍ଧାରରେ କିଛି ଜଣାପଡ଼ୁନଥିଲା। ସେଇ ଯେଉଁ ଦୁଇ ଜଣଙ୍କୁ ଦେଖିଥିଲୁ ବୋଲି କହିଲୁ, ଏଇ ଏଇ ବୋଲି କହିଲୁ ଯେମିତି, ସେ ପୁରା ଆହୁରି ଜୋରରେ ସ୍କୁଟି ନେଉଥିଲେ। ହେଲେ ଟ୍ୟୁସନରୁ ପିଲା ଆସୁଥିଲେ, ଛୋଟ ପିଲା ବୋଲି ସେ ସାଇକେଲଟା ଏମିତି ମାଡ଼ କରିଦେବାରୁ ସେ ସ୍କୁଟିଟା ପଡ଼ିଗଲା। ସେଇଠୁ ପଡ଼ିକି ତାଙ୍କର ଏମିତି ଖଣ୍ଡିଆ ଖାବରା ହେଇଯାଇଥିଲା। ସେଇଠୁ ମୋ ଭାଇମାନେ ସେଇଠୁ ସେ ଦୁଇ ଜଣ ଯୁବକଙ୍କୁ ନେଇକି ଆମ ଏଇ ଗାଁରେ ରଖିଥିଲେ। ତାପରେ ଥାନାକୁ ପୋଲିସକୁ ଫୋନ୍ ହେଲେ, ସେ ଥାନାରେ ଏବେ ଅଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଉ ଜଣେ ଯୁବତୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ପ୍ରତିଦିନ ସେଇ ରାସ୍ତା ଦେଇ ଆସନ୍ତି, ଆଉ ସେଇ ଯେଉଁ ୬ ଜଣ ଦୁର୍ବୃତ୍ତ ଥିଲେ ତାଙ୍କୁ ପୂର୍ବରୁ କେବେ ଦେଖିଥିଲେ କି?
ନାଇଁ ଆଜ୍ଞା, ଆମେ କେବେ ତାଙ୍କୁ ଦେଖିନି। ସେଇଟା ହେଉଛି ଆମ ଲୋକାଲ୍ ରାସ୍ତା, ଟ୍ୟୁସନ୍ କଲେଜ ଯିବା ରାସ୍ତା। ଆମେ ସବୁବେଳେ ସେଇ ରାସ୍ତାରେ ହିଁ ଯିବା ଆସିବା କରୁ। ଏମିତି ଆମର ମାନେ ଆମେ ଆମ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ବି, ଆମ ଗାଁର ବି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଘଟଣା ଘଟିଛି। ଏମିତି ଅଭାବନୀୟ ଘଟଣା କେବେ ଘଟିନି।
ଯେ ସେଇ ରାସ୍ତା ମାନେ ସବୁବେଳେ ଅନ୍ଧାର ଥାଏ ନା ଲାଇଟ୍ ଲାଗିଥାଏ?
ସବୁବେଳେ ଅନ୍ଧାର ଥାଏ, ଲାଇଟ୍ ଲାଗିନି।
ପ୍ରତିଦିନ ସେଇଠିକି ଆସିଥାଏ, ସେଇ ରାସ୍ତା ଦେଇ ଆସିଥିଲେ?
ଆଜ୍ଞା।
ଯେ ସେମାନେ କେତୋଟି ଗାଡ଼ିରେ କେତେ ଜଣ ଆସିଥିଲେ, ସେମାନଙ୍କ ନିଶାସକ୍ତ ଅବସ୍ଥାରେ ରହିଥିଲେ କି?
ଆଜ୍ଞା, ନିଶାସକ୍ତ ଅବସ୍ଥାରେ ଥିଲେ। ସେ 3ଟା ସ୍କୁଟି ବୋଧେ ଆସିଥିଲେ। ଆମେ କିନ୍ତୁ ଜଣକୁ ଯେଉଁ ଦେଖିଥିଲୁ ଯେଉଁ ସ୍କୁଟି ବାଲା, ଆଉ 2 ଜଣ ପଳେଇ ଯାଇଥିଲେ, ତାଙ୍କୁ ଆମେ ଦେଖିନୁ। ଅନ୍ଧାର ଥିଲା ନା, କାହା ମୁହଁ ବି ଆମେ କିଛି ଜାଣିପାରୁନଥିଲୁ। ଆଉ ସେଇ ଯେଉଁ ଧଳା ସ୍କୁଟିରେ ତା ଖାଲି ଗଞ୍ଜିଟା ଯେମିତି ମୋ ଭଉଣୀ ସେମିତି ସବୁ ଟଣା ଓଟରା କରିଥିଲା, ତା ଗଞ୍ଜିଟାକୁ ଦେଖିଥିଲୁ, ତା ଗାଡ଼ିଟାକୁ ଦେଖିଥିଲୁ। ସେ ଯେତେବେଳେ ପୁନର୍ବାର ଆସିଲା, ଆମେ ସେତେବେଳେ କହିଲୁ ଯେ ବାପା ଏଇ ବୋଲି, ତାକୁ ଧରିକି ସେ ସାଇକେଲଟା ଛାଡ଼ିଦେବାରୁ ତା ଗାଡ଼ିଟା ପଡ଼ିଯିବାରୁ ତାକୁ ସେଇଠି ଆମେ ଧରିକି ଅଟକ କରିକି ରଖିଥିଲୁ।
ସେଇ ଯେଉଁ ସମୟ କେତେଟା ପାଖାପାଖି ହେବ ଏବଂ ସେଇ ସମୟରେ ଯେଉଁ ୬ ଜଣ ଯେଉଁ ଦୁର୍ବୃତ୍ତ ଆସିଥିଲେ, ତାଙ୍କ ସହିତ ଆଉ କିଏ ସେଇ ଜାଗାରେ ରହିଥିଲେ ନା କେବଳ ମାନେ ସୁନସାନ ରାସ୍ତାରେ ଥିଲେ?
ସେଇଟା ସୁନସାନ ଜାଗା ରାସ୍ତା ଥିଲା, ଆମେ ତ ଜାଣିନୁ। ସେ ଆମ ପଛପଟେ ହିଁ ଆସିକି ଏମିତି ସବୁ କରିଛନ୍ତି।
ଯେଉଁ ଗତକାଲି ରାତିର ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରୀ ପୋଲିସ ଯେଉଁଭଳି ଭାବେ ନିଷ୍କ୍ରିୟତା ସାଜିଛି ସେ ନେଇ କ'ଣ କହିବେ?
ପୁଲିସ ମୋ ଝିଅମାନେ ସିଏ, ମୁଁ ତାଙ୍କର ବାପା। କାଲି ଯେତେବେଳେ ମୁଁ ଫୋନ୍ କଲି, ମୁଁ ଚାହା ଟିକେ ଖାଉଛି, ମୁଁ ଯେତେବେଳେ ଫୋନ୍ କଲି ସେତେବେଳେ ମୁଁ କହିଲି ଝିଅ କେଉଁଠି ହେଲଣି? ନା ଆମେ ହେଇଗଲାଣି ପରା, ଆମ ରୋଡ଼ରେ ଯାଉଛୁ, ଡମୁଣ୍ଡା ପାଖରେ ଆମେ ଯାଉଛୁ। ମୁଁ କହିଲି ହଉ ବେଗରେ ଆସ।
ଆସ କହିକିରି ମୁଁ ଚାହା ଢୋକ ପିଇକିରି ଥୋଇଛି। ଫେଣି ଥରେ ଫୋନ୍ କଲେ, କହିଲେ ବାବା ଆମକୁ ଭିଡ଼ା ଭିଡ଼ିକି କରୁଛନ୍ତି, ଆଉ ତୁମେ ଜଲ୍ଦି ଆସ। ମୁଁ ତାଙ୍କ ବୋଉର ମୋର ଆଉ ଯେଠି ପିଲା ସବୁ ପାଣି ପିଇକିରି ଛୋଟି ଛୋଟିକିରି ସବୁ ବସିଥିଲେ, ମୁଁ କହିଲି ରମୁଣ୍ଡା ଟିକେ ଆସିଲ। ମୁଁ ଦୋମୁନା ଗାଡ଼ିଟା ନେଇକିରି ଗଲା ଆସିକୁ ଆଉ ଗୋଟେ ପୁଅ ଆମର, ତାଙ୍କୁ ସେ ଖୋଜାଖୋଜି ସେଠି କରୁଛନ୍ତି। ଦୁଇଥର ଏମିତି ଭିଡ଼ାଭିଡ଼ି କରିସାରିଲାଣି। ତିନିଥର ବେଳକୁ ଆମେ ସେଠି ଛିଡ଼ା ହେଇଛୁ, ଫେଣି ଆଉ ଜଣଙ୍କୁ ଧରିକିରି ଫେଣି ଆସିକିରି ମୋ ଝିଅ କହିଲେ ଏଇ ପୁଅ ପିଲା ବୋଲି ତାକୁ ଖୋଜିଲା ଯୋଗୁଁ ସେ ଦାଢ଼େ ଦାଢ଼େ ଗାଡ଼ିଟାକୁ ଏମିତି ମାରିବା ନେଇକିରି ଗଲା, ଆମେ ତାକୁ ପାଇନାହାନ୍ତୁ। ଛୋଟ ପିଲାଟେ ଟ୍ୟୁସନରୁ ଆଉଥିଲା, ସେ ସାଇକେଲଟାକୁ ସେ ଗାଡ଼ି ଦେହକୁ ମାଡ଼ କରିଦେଲା।
ସେମାନଙ୍କୁ ପୂର୍ବରୁ କେବେ ଦେଖିଥିଲେ ନା?
ନା, ମୁଁ ତାଙ୍କୁ ସେ ଆମର ଏପଟ ପିଲା ନୁହଁ, ଆମେ ତାଙ୍କୁ କେବେ ଦେଖିନୁ।
କୋଉଠାରେ ବୋଲି ସନ୍ଦେହ କରାଯାଉଛି ପିଲାମାନେ?
ସେ ପିଲାଟା ସନ୍ଦେହ କରୁଛନ୍ତି, ସେ କହୁଛନ୍ତି ଆମ ବ୍ରହ୍ମଗିରି ପଟର କୋଠ ସାହି, ହାତିଆ କୋଠ ସାହିର ବୋଲି ଏ କଥା କହୁଛନ୍ତି। ପରଫେକ୍ଟ କଥା ଶୁଣେ, ପୁଲିସ ତାଙ୍କଠୁ ତଦନ୍ତ କରିକି ଯାହା ତାଙ୍କର ନାଁଟା କହିବେ। ଆଉ
ଯାହା ଶୁଣୁଥିଲେ ଏକ ନିନ୍ଦନୀୟ ଘଟଣା, କାରଣ ପୁରୀ କଣ୍ଠପୁର ଅଞ୍ଚଳରେ ଏ ଘଟଣା ଗତକାଲି ସମଙ୍ଗ ପାର୍କିଂଠାରେ ଘଟିଥିଲା। ୩ ଜଣ ଯୁବତୀ ଯେତେବେଳେ ଆସୁଥିଲେ, ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଦିନକୁ ଦିନକୁ ଯେଉଁ ଭାବେ ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ମଧ୍ୟ ଖେଳେଇ ଚାଲିଛନ୍ତି, ସାଧାରଣରେ ଝିଅମାନେ ମଧ୍ୟ ଘରୁ ବାହାରିବା ପାଇଁ ଏକ ପ୍ରକାର ଭୟଭୀତ ହେଉଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।